ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଟାଇମ୍ସ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଜାଣିବା କେଉଁ ସବୁ କାମ କଲେ ମାତା ଲକ୍ଷ୍ମୀ ଆମ ଉପରେ କୃପା କରିଥାନ୍ତି। ତ ବନ୍ଧୁଗଣ, ମଣିଷ ଜୀବନକୁ ସରସ ସୁନ୍ଦର କରିବା ପାଇଁ ଶାସ୍ତ୍ରରେ ଅନେକ ପ୍ରକାର ଉପାୟମାନ କୁହାଯାଇଛି, ଯାହାର ପାଳନ କରିଲେ ମଣିଷ ଜୀବନ ସୁଖମୟ ଓ ଆନନ୍ଦମୟ ହୋଇଥାଏ। ଆଜି ଆମେ ସେହିସବୁ ଅନୁଚିନ୍ତା ସମ୍ପର୍କରେ ଜାଣିବା। 1, ଭଗବାନ ବା ମଣିଷ କାହାରିକୁ ଗୋଟେ ହାତରେ ନମସ୍କାର କରିବା ଉଚିତ ନୁହେଁ। ଯଦି ବାଇକ୍ ବା ସାଇକେଲ ଚଳାଉଛନ୍ତି, ତେବେ ଭଗବାନଙ୍କ ଆଡ଼କୁ ମୁଖ କରି ମୁଣ୍ଡ ତଳକୁ କରିଦିଅନ୍ତୁ। 2, ନାରୀମାନେ ସ୍ନାନ କରିବା ପରେ ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ। କେବଳ ରୂପା କଣ୍ଟା ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। ସ୍ୱାମୀ ଓ ସ୍ତ୍ରୀ ଉଭୟଙ୍କ ପାଇଁ ଏହା ମଙ୍ଗଳ ଅଟେ। ପିତୃପୁରୁଷଙ୍କ ଫଟୋ ଦକ୍ଷିଣ ଦିଗର କାନ୍ଥରେ ନ ଲଗାଇ ଉତ୍ତର ଦିଗର କାନ୍ଥରେ ଲଗାନ୍ତୁ। ଉତ୍ତର ଦିଗରେ କାନ୍ଥରେ ଫଟୋଟି ଲାଗିଲେ ଦକ୍ଷିଣ ଦିଗକୁ ରହିବ। ଏଥିରେ ଘରର ସର୍ବମଙ୍ଗଳ ହୋଇଥାଏ। ଘରର ଦକ୍ଷିଣ କାନ୍ଥରେ ଘଣ୍ଟା ରଖନ୍ତୁ ନାହିଁ। ଅଚଳ ଘଣ୍ଟା ଘରେ ରଖନ୍ତୁ ନାହିଁ। ଘଣ୍ଟାର ସମୟ ସର୍ବଦା ଆଗକୁ ରଖନ୍ତୁ। 5, ଘରେ ଥିବା ଗଡ଼ରେଜର ମୁଖ ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଯଦି ଏପରି ହୁଏ, ତେବେ ସବୁବେଳେ ଘରେ କାହାର ନା କାହାର ଦେହ ଅସୁସ୍ଥ ରହିବ। 6, ଗୃହରେ ଥିବା ଝାଡ଼ୁରେ କେବେ ବି ଗୋଡ଼ ଲଗାଇବେ ନାହିଁ। ଘରକୁ ଝାଡ଼ୁଟି କିଣି ଆଣୁଛନ୍ତି, ତେବେ ଶନିବାର ଦିନ ଆଣନ୍ତୁ ନାହିଁ। ଘରର ପଶ୍ଚିମ ଦିଗରେ ଝାଡ଼ୁ ରଖିଲେ ଏହା ଅଶୁଭ ଫଳ ପ୍ରଦାନ କରିଥାଏ। 7, ସୁନାକୁ କେବେ ବି ବାମ ହାତରେ ପିନ୍ଧିବେ ନାହିଁ। ସୁନାକୁ ନାଲି ବା ହଳଦିଆ କନାରେ ଗୁଡ଼ାଇ ରଖିଲେ ଏହା ଶୁଭ ଫଳ ପ୍ରଦାନ କରିଥାଏ। 8, ଅଶ୍ୱତ୍ଥ ଗଛ ମୂଳରେ ପ୍ରତ୍ୟେକ ଗୁରୁବାର ଦିନ ଜଳ ଅର୍ପଣ କରିବା ସହ କିଛି କଞ୍ଚା କ୍ଷୀର ମିଶାଇ ଏହି ଗଛରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଶୁଭ ଫଳ ମିଳିଥାଏ। ଅନ୍ଧାରୁଆ ସ୍ଥାନରେ କେବେ ବି ଏକ ହୋଇ ବସନ୍ତୁ ନାହିଁ କି ଭୋଜନ କରନ୍ତୁ ନାହିଁ, କାରଣ ଏହି ସ୍ଥାନରେ ଅଲକ୍ଷ୍ମୀଙ୍କ ବାସ ହେବା ସହ ନାନା ପ୍ରକାର କୁଭାବନା ମନରେ ଆସିଥାଏ। 9, କେବେ ବି ତଳେ ବସିକି ଠାକୁର ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଜୀବନରେ ଦୁଃଖର ବୃଦ୍ଧି ହୋଇଥାଏ। ପଥରରେ ବସି ପୂଜା କରିଲେ ଶରୀରରେ ରୋଗର ବୃଦ୍ଧି ହୋଇଥାଏ। ତେଣୁ ସର୍ବଦା କୁଶ ବା କପଡ଼ା ଆସନରେ ବସି ପୂଜା କରନ୍ତୁ। 10, ଶ୍ରୀଯନ୍ତ୍ର ଓ ନାଲି କପଡ଼ାରେ ଗୁଡ଼ା ହୋଇଥିବା ଗୋଟେ ନଡ଼ିଆ ଠାକୁର ଘରେ ମା ଲକ୍ଷ୍ମୀଙ୍କ ପାଖରେ ରଖିଲେ ଗୃହର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଆମ ପୋଷ୍ଟଟିକୁ ଭଲ ଲାଗିଥିଲେ